ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମା ତାରିଣୀଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। NH 5 Hari marine ବର୍ଷା ଇକ୍ୱିପମେଣ୍ଟ ନିକଟସ୍ଥ ବିରୁଆଠାରେ ମା ତାରିଣୀଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ 5 ଦିନ ହେବ ଖୁବ୍ ଆଧ୍ୟାତ୍ମିକ ଭାବବେଗ ପରିବେଶରେ ଅନୁଷ୍ଠିତ ହୋଇଛି। ରବିବାର ଦିନ ମାଙ୍କର ପଞ୍ଚଗବ୍ୟ କାୟାଶୁଦ୍ଧି, ଅଙ୍କୁରାରୋପଣ, ଧନ୍ୟାଧିବାସ, ଯଜ୍ଞ ମଣ୍ଡଳାଧିବାସ, ଶାଲାରୋପଣ, ମନ୍ଦିର ଗର୍ଭାଧିବାସ। ସୋମବାର ଦିନ ସକାଳ 7 ଘଟିକାରେ କଳସ ଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଅନୁଜ୍ଞା, ଷୋଡ଼ଶ ପୂଜା, ଘଟ ମଣ୍ଡଳାଦି ପୂଜା, ଅଗ୍ନି ଆସାଦନ, ଦେବୀ ସ୍ନାନ, ଶୟନାଧିବାସ। ମଙ୍ଗଳବାର ଦିନ ସୂର୍ଯ୍ୟ ପୂଜା, ବାସ୍ତୁମଣ୍ଡଳ ପୂଜା, ଚକ୍ରନ୍ୟାସ, ଧ୍ୱଜାରୋପଣ, ପୀଠନ୍ୟାସ, ଦେବୀ ସ୍ନାନ, ଯଜ୍ଞ କାର୍ଯ୍ୟକ୍ରମ ହୋଇଥିଲା। ବୁଧବାର ଦିନ ସୂର୍ଯ୍ୟ ପୂଜା, ମଙ୍ଗଳାଦି ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀଯଜ୍ଞ, ନବଯୌବନ ଦର୍ଶନ ଓ ପ୍ରସାଦ ସେବନ ହୋଇଥିଲା। ଶେଷ ଗୁରୁବାର ଦିନ ଗୋପୂଜା, ଦେବୀ ଉପଚାର ପୂଜା, ଯଜ୍ଞ ଶିଖର ସ୍ନାନ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଦିବା 11 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ମାଙ୍କର ଭଜନ କୀର୍ତ୍ତନ ଆଧ୍ୟାତ୍ମିକ ଭାବାବେଗ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଗୌରାଙ୍ଗ ଚନ୍ଦ୍ର ନାୟକ, ନରେନ୍ଦ୍ରନାଥ ନାୟକ, ରଘୁନାଥ ନାୟକ, ପ୍ରଫୁଲ୍ଲ କୁମାର ନାୟକ ପ୍ରମୁଖଙ୍କ ସହିତ ଗ୍ରାମ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଦିନେ ହେଲେ ମୁଁ ସେବା ତଥାପି ସ୍ନେହରେ ମତେ ଧରି ଧରି, ତଥାପି ସ୍ନେହରେ ମତେ ଧରି ଧରି ମୂଳରେ ମୂଳରେ ବସାଉ।
ଆଜି ଯେ ମନ୍ଦିର ପ୍ରତିଷ୍ଠା ଆଜି ପଞ୍ଚମ ଦିନ, ଆଜି ଏହି ପରିପ୍ରେକ୍ଷୀରେ କ'ଣ
ମନ୍ଦିର ପ୍ରତିଷ୍ଠା ଆଜି ପଞ୍ଚମ ଦିନ। ଆଜି ଆଷାଢ଼ୀ ପର୍ବ ମାଆଙ୍କର। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶେଷ ଗୁରୁବାରରେ ପଡ଼େ। ଏ ଆଷାଢ଼ ପର୍ବ ଲକ୍ଷ୍ୟ କରି ମନ୍ଦିର ପ୍ରତିଷ୍ଠା କଲୁ। ମୋର 22 ବର୍ଷ ହେଲା ମୁଁ ଘଟଗାଁରେ ପ୍ରଥମେ କେଉଁଝର ବଣିକ ସଂଘ ପ୍ରସାଦ ବିତରଣ କରୁଥାଏ। ମୁଁ ସେଠି ଦୀର୍ଘ 22 ବର୍ଷ ତଳ ଥରେ ଲାଇନ୍ ଦେଇ ପ୍ରସାଦ ଖାଇଲି। ସେଇଠି ମୋ ମନରେ ଇଚ୍ଛା ହେଲା ଯେ ମୁଁ ଏଇଠି ପ୍ରସାଦ ଦିଅନ୍ତି। ମୁଁ ଏଠି ମାଆଙ୍କ ପାଖରେ 22 ବର୍ଷ ହେଲା ପ୍ରସାଦ 13 ତାରିଖରେ, ଏପ୍ରିଲ 13 ତାରିଖରେ ଦେଉଛି, 14ରେ ବଣିକ ସଂଘ। ତାପରେ ଏବେ ତ 8ରୁ 15 ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲୋକ ଆସି ଦେଉଛନ୍ତି। ତାପରେ ମନରେ ଗୋଟେ କଳ୍ପନା ଥିଲା ଯେ ମୁଁ ଗୋଟେ ମନ୍ଦିର କରନ୍ତି କି ସେଠି, ଯେହେତୁ ମୋର ଗୋଟେ ଛୋଟ ଫ୍ୟାକ୍ଟ୍ରି, ତା ଭିତରେ ଗୋଟେ ମନ୍ଦିର କରିବାକୁ ମୁଁ ଚେଷ୍ଟା କଲି। ସେ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ମା ତାରିଣୀଙ୍କର ଆସ୍ଥାନରେ ମା ବସିଛନ୍ତି, ଗର୍ବରେ ଛାତି ଫୁଲି ଉଠିଛି। ତେଣୁ
ଶ୍ରୀ ଜଗନ୍ନାଥ ଶାନ୍ତି ବିଗ୍ରହ। ମୁଁ ଏଇ ମୋ ଯଜମାନ ବା ନରେନ୍ଦ୍ର ଦାସଙ୍କର ତାଙ୍କର ମୁଖ୍ୟ ପୁରୋହିତ ଭାବେ ମୁଁ ସବୁଦିନ ଆଜି କାର୍ଯ୍ୟ କରି ଆସିଛି। ଆଉ ଏଇ ମାଆଙ୍କର ମନ୍ଦିର ବହୁ କଷ୍ଟ କାରବାରରେ ମନ୍ଦିରଟି ହେଇଛି। ସେ ବହୁତ ଦିନରୁ ମାଆଙ୍କର କୃପାରୁ ଆଜି ଯାହା ବି କିଛି ହେଇଛି ତାଙ୍କ ମାଆଙ୍କ ଦୟାରୁ। ଆଜି 5 ଦିନ ବ୍ୟାପୀ ମାଆଙ୍କର ଯଜ୍ଞ, ପ୍ରଥମ ଦିବସ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା, ମାଆଙ୍କର ସ୍ନାନ, ତୃତୀୟ ଦିବସରେ ମାଆଙ୍କର ନ୍ୟାସ ଯଜ୍ଞ, ଚତୁର୍ଥ ଦିବସରେ ମାଆଙ୍କର ଚଣ୍ଡୀପାଠ, ଚଣ୍ଡୀ ଯଜ୍ଞ, ପୂର୍ଣ୍ଣା ଆଜି ପଞ୍ଚମ ଦିବସରେ ମାଆଙ୍କର ପୂର୍ଣ୍ଣାହୁତି ଦିବସ, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଯଜ୍ଞ ପୂର୍ଣ୍ଣାହୁତି ଦିବସ। ଆଜି ଭକ୍ତମାନଙ୍କ ପ୍ରସାଦ ସେବନ ଚାଲିଛି। ଏ ମା ତାରିଣୀ ମାଆଙ୍କର ଜନ୍ମସ୍ୱରୂପ ଦିବସଟି ଆଜି ଆମେ ତାକୁ ପାଳନ ସ୍ୱରୂପରେ କରୁଛୁ। ଆଜି ହେଉଛି ଆଷାଢ଼ୀ ପର୍ବ। ମାଆଙ୍କର ଆଜି ଆଷାଢ଼ୀ ପର୍ବ ପାଳନ କରିବା ପାଇଁ ମାନଙ୍କର ଯେଉଁ ଭକ୍ତ ଅଛନ୍ତି, ସମସ୍ତେ ଆଜି ମାଆଙ୍କର ଆଷାଢ଼ୀ ପର୍ବ ହିସାବରେ ମାଆଙ୍କ ପାଖରେ ଉପସ୍ଥିତ ଅଛନ୍ତି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।